ଅବଭିୟସଲି ମୁଁ ବହୁତ ଖୁସି। ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା ଆଉ ସମସ୍ତେ ଏବେ ମୋତେ ଇଣ୍ଟରଭାଲ୍ ବାହାରେ ଏଇଠି ଆସିକି ସମସ୍ତେ ମୋତେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆରେ, ଏବେଠୁ ଷ୍ଟୋରି ଷ୍ଟାର୍ଟ ହେଲା ବୋଧେ, ଏବେଠୁ ଷ୍ଟାର୍ଟ ହେଲା ବୋଧେ ପଚାରୁଛନ୍ତି। ତ ଖୁସି ଲାଗୁଛି, କିନ୍ତୁ ଆପଣ ସ୍ପଏଲର କରନ୍ତୁନି, କୁହନ୍ତୁନି ମୋର କେତେବେଳେ ଏଣ୍ଟ୍ରି ହେଲା, ସେଇଟା କହିବା ଦରକାର ନାହିଁ। ଅଡ଼ିଏନ୍ସ ମାନେ ଆସନ୍ତୁ, ଦେଖନ୍ତୁ ଆମ ଫିଲ୍ମ ଫାଲ୍ଗୁନ ଚୈତ୍ର, ପୁରା ଓଡ଼ିଆ କାହାଣୀ ଏଞ୍ଜୟ କରନ୍ତୁ। ଅବଭିୟସଲି ମୁଁ ବହୁତ ଖୁସି। ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା ଆଉ ସମସ୍ତେ ଏବେ ମୋତେ ଇଣ୍ଟରଭାଲ୍ ବାହାରେ ଏଇଠି ଆସିକି ସମସ୍ତେ ମୋତେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆରେ, ଏବେଠୁ ଷ୍ଟୋରି ଷ୍ଟାର୍ଟ ହେଲା ବୋଧେ, ଏବେଠୁ ଷ୍ଟାର୍ଟ ହେଲା ବୋଧେ ପଚାରୁଛନ୍ତି। ତ ଖୁସି ଲାଗୁଛି, କିନ୍ତୁ ଆପଣ ସ୍ପଏଲର କରନ୍ତୁନି, କୁହନ୍ତୁନି ମୋର କେତେବେଳେ ଏଣ୍ଟ୍ରି ହେଲା, ସେଇଟା କହିବା ଦରକାର ନାହିଁ। ଅଡ଼ିଏନ୍ସ ମାନେ ଆସନ୍ତୁ, ଦେଖନ୍ତୁ ଆମ ଫିଲ୍ମ ଫାଲ୍ଗୁନ ଚୈତ୍ର, ପୁରା ଓଡ଼ିଆ କାହାଣୀ ଏଞ୍ଜୟ କରନ୍ତୁ। ଅବଭିୟସଲି ମୁଁ ବହୁତ ଖୁସି। ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା ଆଉ ସମସ୍ତେ ଏବେ ମୋତେ ଇଣ୍ଟରଭାଲ୍ ବାହାରେ ଏଇଠି ଆସିକି ସମସ୍ତେ ମୋତେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆରେ, ଏବେଠୁ ଷ୍ଟୋରି ଷ୍ଟାର୍ଟ ହେଲା ବୋଧେ, ଏବେଠୁ ଷ୍ଟାର୍ଟ ହେଲା ବୋଧେ ପଚାରୁଛନ୍ତି। ତ ଖୁସି ଲାଗୁଛି, କିନ୍ତୁ ଆପଣ ସ୍ପଏଲର କରନ୍ତୁନି, କୁହନ୍ତୁନି ମୋର କେତେବେଳେ ଏଣ୍ଟ୍ରି ହେଲା, ସେଇଟା କହିବା ଦରକାର ନାହିଁ। ଅଡ଼ିଏନ୍ସ ମାନେ ଆସନ୍ତୁ, ଦେଖନ୍ତୁ ଆମ ଫିଲ୍ମ ଫାଲ୍ଗୁନ ଚୈତ୍ର, ପୁରା ଓଡ଼ିଆ କାହାଣୀ ଏଞ୍ଜୟ କରନ୍ତୁ।